मेरे मुंह मत लग, मैं सच बता रहा, कुछ उल्टा सीधा कर दूंगा। पूरा दिन शांति से रहा था, जब आती चली आती है। मेरी मैंने स्टार्ट किया साली। माफी मांग प्रकृति, मेरे मुंह मत लग।
ନେପାଳରେ ରହୁଥିବା ପ୍ରାକୃତି ଲମସାଲ ଇଣ୍ଡିଆକୁ ଆସିଥିଲେ ପାଠ ପଢ଼ିବାକୁ। ଆଉ ଇଣ୍ଡିଆରେ ଓଡ଼ିଶାର Kalinga Institute of Industrial Technology କଲେଜରେ ଆଡମିସନ ହୋଇଥିଲେ। ଏଠାରେ ସେ ବିଟେକ୍ ପାଠ ପଢୁଥିଲେ, କିନ୍ତୁ ସେ ତାଙ୍କ ପାଠପଢ଼ା ସହିତ ତାଙ୍କର ଥାର୍ଡ ଇୟର କମ୍ପ୍ଲିଟ୍ କରି ସାରିଥିଲା ଯେ କି ଗୋଟେ ଦିନ ଏମିତି ଖବର ଆସିଲା ଯେ ପ୍ରକୃତି ନିଜ ଜୀବନ ହରାଇ ପକେଇଲେ। ନେପାଳରୁ ଆସିଥିବା ପ୍ରକୃତି ଲମସାଲ ପ୍ରକୃତରେ ଏମିତି କଣ ହେଇଥିଲା ଯାହାଫଳରେ ସେ ନିଜ ଜୀବନ ହରାଇ ବସିଲେ? ଆଜି ଆମେ ଏ ଭିଡ଼ିଓରେ ନେପାଳର ଏଇ ଝିଅଙ୍କର ଷ୍ଟୋରିକୁ ନେଇ ଆମେ କଥା ହେବୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଲିଗେସନରୁ ଏମିତି ଲାଗୁଥିଲା ଯେ କି ତାଙ୍କର ଏକ୍ସ ବୟଫ୍ରେଣ୍ଡ ଯିଏକି ତାକୁ ହାରାସମେଣ୍ଟ କରୁଥିଲେ। ସୋସିଆଲ ମିଡିଆରେ ଏଭଳି କିଛି କଲ୍ ରେକର୍ଡିଂ ଭାଇରାଲ ହେଉଛି।
मेरे मुंह मत लग, मैं सच बता रहा, कुछ उल्टा सीधा कर दूंगा। पूरा दिन शांति से रहा था, जब आती चली आती है। मेरी मैंने स्टार्ट किया साली। माफी मांग प्रकृति, मेरे मुंह मत लग यहाँ से।
अजय, मुझे माफ कर दो।
बोल तू।
है।
साली कुतिया साली। क्या मैंने क्या स्टार्ट किया है यहाँ पे?
कुछ नहीं, मैंने स्टार्ट किया।
साली की बच्ची, मैंने क्या स्टार्ट किया बोलना। से बड़ा मुंह चलता तेरा की तरह, पट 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 कॉल करने लगता है बहन।
ଯେ କି ଏମିତି ଲାଗୁଛି ଯେ କି ତାଙ୍କର ଏକ୍ସ ବୟଫ୍ରେଣ୍ଡ ଖରାପ ଖରାପ ଗାଳି ଗୁଲାଜି ମଧ୍ୟ କରୁଛି ଆଉ ତାକୁ ଏମିତି ଆଚରଣ ବ୍ୟବହାର କରୁଛନ୍ତି ଯେ କି ଏମିତି ଲାଗୁଛି ତାଙ୍କର ପ୍ରାଇଭେଟ କିଛି ଜିନିଷ ଏ ପୁଅ ପାଖରେ ଅଛି, ଯାହାକି ଏମିତି ବ୍ଲାକମେଲର ଭଳିଆ କାମ କରୁଛନ୍ତି। ଯେତେବେଳେ ପ୍ରକୃତି ଏଇସବୁ ହାରାସମେଣ୍ଟକୁ ନେଇ କମ୍ପ୍ଲେନ କରିବାକୁ ଯାଇଥିଲେ କଲେଜରେ ଯୋଉ ଷ୍ଟାଫ ବା ଅଧିକାରୀମାନଙ୍କ ପାଖରେ, ସେତେବେଳେ ସେମାନେ ଏତେଟା ଗୁରୁତ୍ୱ ଦେଇନଥିଲେ। ଯଦି ସେତେବେଳେ ପ୍ରକୃତିଙ୍କ କଥା ଶୁଣିଥାନ୍ତା, ତାହେଲେ ଆଜି ଗୋଟେ ଦେଶର ଗୋଟେ ଝିଅ ବା ଗୋଟେ ୟୁଥଙ୍କ ଜୀବନ ହରାଇ ନଥାନ୍ତା। ଏସବୁ ଘଟଣା ହେଇସାରିଲା ପରେ ଷ୍ଟୁଡେଣ୍ଟ ମାନେ ସବୁ ଏକାଠି ହେଇ ପ୍ରୋଟେଷ୍ଟ କରୁଥିଲା। ତ ସେଠାରେ ମଧ୍ୟ ଷ୍ଟୁଡେଣ୍ଟଙ୍କ ସହିତ ମାଡ଼ଗୋଳ କରିବାକୁ ଦେଖାଯାଇଥିଲା।
मार रहे उससे। ऐसे क्यों मार रहे हैं आप? ऐसे क्यों मार रहे हैं? ऐसे क्यों मार रहे हैं आप लोग? ऐसे क्यों मार रहे हैं? क्या कर रहे हैं?
ଦେଖାଯାଇଥିଲା। ଏ ଯୋଉ କଲେଜର ଫାକଲ୍ଟିଜ ମାନେ ଏବେ ଇଏ କହିକି କଥା ବୁଲଉଛନ୍ତି ଯେ କି ଆମେ ଏତେ ସାରା ଷ୍ଟୁଡେଣ୍ଟକୁ ପାଠ ପଢଉଛୁ, ଆହୁରି ଏଠାରେ 40,000ଠୁ ବି ଅଧିକ ଷ୍ଟୁଡେଣ୍ଟକୁ ଆମେ ଖାଇବା ଦଉଛୁ, ଆଉ ଯୋଉ ତମର କଣ୍ଟ୍ରି ନେପାଳ ଏତେ ଟଙ୍କାର ବଜେଟ ବି ନୁହଁ। ଏଭଳି ଘଟଣା ଯେ କି ଗୋଟେ ଝିଅର ପ୍ରାଣ ହାରିଛି, ତାକୁ ବାରମ୍ବାର ହାରାସମେଣ୍ଟ କରାଯାଉଥିଲା, ଯାହାଫଳରେ ସେ ଏତେ ହାରାସମେଣ୍ଟ ନ ସହି ସେ ନିଜର ପ୍ରାଣକୁ ତ୍ୟାଗ କଲେ। ସେ କମ୍ପ୍ଲେନ କରିବା ସତ କୌଣସି ଏଇ ମାମଲାରେ କାରବାଇ କରାଯାଇନଥିଲା। ଆଉ ଯେତେବେଳେ ସେ ଝିଅ ନିଜର ଜୀବନ ହରାଇ ବସିଲେ ଏଇସବୁ ପ୍ରେସରକୁ ନେଇ, ଆଉ ଫାକଲ୍ଟିଜ ମାନେ ଏବେ ଇଏ କହୁଛନ୍ତି କଣ ନା ଆମେ ତ ଏତେ ଷ୍ଟୁଡେଣ୍ଟକୁ ପାଠ ପଢଉଛୁ ଆଉ 40,000ରୁ ବି ଅଧିକ ଲୋକଙ୍କୁ ଆମେ ଖାଇବାକୁ ଦଉଛୁ।
40,000 बच्चों को मतलब आदमी खिला रहा है, पढ़ा रहा है, फ्री में बिठा के।
तुम्हारे कंट्री का उतना बजट होगा।
उतना बजट होगा।
फाउंडर एडमिशन के लिए, फाउंडर जब 40,000
बच्चों को फ्री में पढ़ा रहे हैं।
वो तुम्हें दिखाई नहीं दिया। You should feel proud of your university. You should feel proud of your founder. You should
15 ranking है मेरे इंस्टीट्यूट का।
प्राउड
तू मेरे इंस्टीट्यूट का इमेज टर्निश कर ले।
तुम लोग बच्चे हो, अगर इतना भी इतना भी हम लोग बच्चे हैं, गलती की है, लेकिन हम लोग रात भर रुके था।
समझा रहे कल से। सारी रात समझाया है।
एक बार बात करते हैं ठीक है मैम, हम लोग नादान है, जो हो गया, कुछ नहीं।
नहीं।
फोन पकड़ के बैठे हो।
सब रिकॉर्ड कर रहे हो, करो, रिकॉर्डिंग करो।
कोई ना बोलो जानो।
लोग इधर।
ଏମାନଙ୍କର କଥା କହିବାର ତରିକା ଦେଖି ଜଣାପଡୁଛି ଯେ ସେମାନଙ୍କୁ କୌଣସି ଫରକ ପଡୁନି। ସେମାନଙ୍କର ଷ୍ଟୁଡେଣ୍ଟ ମାନେ କଣ କଲା କି ନ କଲା, କି କଣ ଖାଇଲେ କି ନ ଖାଇଲେ, ଏସବୁରେ ତାଙ୍କର କୌଣସି ଚିନ୍ତାଧାରା ବି ନାହିଁ କି କୌଣସି ଫରକ ବି ପଡୁନାହିଁ। ସେଥିପାଇଁ ତ ଜଣାପଡେ ଯେ ଏମାନଙ୍କ ହାତରେ କୌଣସି ପାର୍ଟିର ହାତ ଅଛି କି କୌଣସି ପଲିଟିକ୍ସର ହାତ ଅଛି ବା ଏସବୁକୁ ସମ୍ଭାଳିବା ପାଇଁ ବହୁତ ବଡ ପାୱାରଫୁଲ ମଣିଷଙ୍କର ହାତ ରହିଛି, ଯାହାଫଳରେ ଏମାନେ ଏତେ ବଡ ବଡ କଥା କହିପାରୁଛି, ବା ଏସବୁକୁ ସମ୍ଭାଳିବା ପାଇଁ ବହୁତ ବଡ ପଇସା ବାଲାଙ୍କର ବି ହାତ ରହିଛି। ଭାଇ, ମୁଁ ଏତିକି ଜାଣିପାରୁନି, ଗୋଟେ ନେପାଳର ଝିଅ ଇଣ୍ଡିଆକୁ ଆସିଥିଲେ ପାଠ ପଢିବାକୁ, ତାଙ୍କ ସହିତ ଯଦି କିଛି ହେଇଗଲା ତ ଆମେ କଣ କରିବୁ? ଆମ ଦେଶର ଝିଅ ଥୋଡି ନା। ଯଦି ଆପଣ ଏମିତି ଭାବନ୍ତି ନା, ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଯଦି ବାହାରେ ବା ଅବ୍ରୟ କି ୟୁଏସଏ ପଢିବାକୁ ଯାଆନ୍ତି, ତାହେଲେ ସେଠାରେ ଯଦି ଏମିତି ଘଟଣା ହେଇଯାଏ ତ ଆପଣମାନେ ଏହା ବିଷୟରେ କିଛି କଥା ହେଇପାରିବେ ନାହିଁ। କି ସେମାନଙ୍କର ଫାକଲ୍ଟିଜ ମାନେ ଯଦି ମିସବିହେଭିୟର କରେ କି ଏମିତି କଥା କହନ୍ତି, ତାହେଲେ ଆପଣ ବି ଭାଙ୍ଗି ପଡ଼ିବେ। ଆଉ ଆପଣଙ୍କର ପିଲାମାନେ ଯଦି ପାଠ ପଢିବାକୁ ବାହାରକୁ ଯାଆନ୍ତି, ଦେଶର ନାଁ ବି ରୋଶନ କରିପାରିବେ କି ଆପଣମାନଙ୍କୁ ବି ଦେଖିପାରିବେ। ତ ଏମିତି କଥା ହେଲେ କେମିତି ହେଇପାରିବ? ନେପାଳରୁ ଆସିଥିବା ଝିଅକୁ ଯଦି ଏମିତି ମିସବିହେଭିୟର କଥା କୁହାଯାଏ, ତାହେଲେ ଆମର ଆଉ କଣ ରହିଲା? ଆମ ଦେଶକୁ ଆସି ପଢୁଛନ୍ତି, ଏଇଟା ତ ଆମର ଗର୍ବ, ସେଇଟା ଆମକୁ ଭାବିବା ଦରକାର। ଏମିତି ମିସବିହେଭିୟର କରିବା ବି ଠିକ ନୁହଁ। ଏତେ ସବୁ ହେଇଗଲା ପରେ ଆପଣଙ୍କର ବିହେଭିୟର କହନ୍ତି ଯେ ଆପଣ କେମିତିକା। ଆଉ ଯୋଉ ପ୍ରକୃତିର ବୟଫ୍ରେଣ୍ଡଙ୍କ ଉପରେ ହାରାସମେଣ୍ଟର ଇଲଜାମ ଲାଗିଛି, ସେ ସେଠାରୁ ପଳାଇବାର ପ୍ଲାନ୍ ବନାଇଥିଲା। ଏ ତାଙ୍କର ଫ୍ଲାଇଟର ଟିକେଟ ଆପଣ ଦେଖିପାରୁଥିବେ। ସେ ଫୁଲ୍ ପ୍ଲାନିଂ କରିଥିଲେ ଯେ ମୁଁ ପଳେଇବି, ଆଉ ତାଙ୍କ ସହିତ ସହଯୋଗିତା ଥିଲେ, ଯାହାଫଳରେ କି ଫ୍ଲାଇଟର ଟିକେଟ ବୁକ୍ କରିପାରିଥିଲେ। ସେ ଏ କାମରୁ ହାତ ଧୋଇଲେ, କାହିଁକିନା ତାକୁ ଏୟାରପୋର୍ଟରେ ହିଁ ଧରି ପକେଇଥିଲେ। ଫ୍ରେଣ୍ଡସ୍, ଅଦ୍ଭିକ ପ୍ରକୃତିଙ୍କୁ ବାରମ୍ବାର ହାରାସମେଣ୍ଟ କରୁଥିଲେ ଆଉ ସେ ବାରମ୍ବାର କହୁଥିଲେ, ମୋ ସହିତ ସମ୍ବନ୍ଧ ବନାଅ ଆଉ ତମ ପାଖରେ ଥିବା ନ୍ୟୁଡ୍ ଫଟୋ ଗୁଡ଼ିକ ମୋ ପାଖରେ ପଠାଅ, ନହେଲେ ମୋ ପାଖରେ ଯେତେ ସବୁ ନ୍ୟୁଡ୍ ଭିଡ଼ିଓ ଅଛି ତୁମର, ମୁଁ ସେସବୁ ନେଇକି ଲିକ୍ କରିଦେବି ଆଉ ଭାଇରାଲ କରିଦେବି। ଏମିତି କହିକି ବ୍ଲାକମେଲ କରୁଥିଲେ ବାରମ୍ବାର। ଏମିତି କଲା ପରେ ଆଉ ସେ ଝିଅ ତାଙ୍କ ପିଛା ଛଡ଼େଇବା ପାଇଁ ସେ ତାଙ୍କର ଜୀବନକୁ ହରାଇ ବସିଲେ। ଏମିତି ହେଲା ପରେ ବି ସେ ଥରେ ଯାଇକି କମ୍ପ୍ଲେନ୍ କରିଥିଲେ, କିନ୍ତୁ କମ୍ପ୍ଲେନ୍ ନେଇନଥିଲେ। ପୁଣି ଷ୍ଟୁଡେଣ୍ଟମାନଙ୍କ ସହିତ ପ୍ରୋଟେଷ୍ଟ କଲା ପରେ ବି ସେ ସେମାନଙ୍କ ସହିତ ମାଡ଼ଗୋଳ ମଧ୍ୟ କରିଥିଲେ। ଷ୍ଟୁଡେଣ୍ଟମାନଙ୍କ କହିବା ଅନୁସାରେ ଏ ଅଧ୍ୟାପକ ଜଣେ ପଲିଟିସିଆନର ପୁଅ, ସେ ବହୁତ ଖରାପ ଖରାପ ଗାଳି କରେ ଆଉ ପ୍ରକୃତିକୁ ବାରମ୍ବାର ହାରାସମେଣ୍ଟ କରେ। ଆଉ ଏତେ ସବୁ ଟର୍ଚର ସହି ନପାରି ପ୍ରକୃତି ନିଜର ଜୀବନକୁ ହରାଇଲେ। ଆଉ ଆପଣ ଦେଖିପାରୁଥିବେ ଯେ ପ୍ରକୃତିଙ୍କ ବଡିକୁ ବିନା ପୋଲିସ ଡକେଇ ସେମାନେ ନିଜକୁ ନିଜେ ରୁମରୁ ବାହାରକୁ ନେଇକି ଆସିଲେ, ଯେ କି ପ୍ରୋଟୋକଲର ଫଲୋ ନ କରି ସେମାନେ ନିଜେ ଏସବୁ ପଦକ୍ଷେପ ନେଇଗଲେ। ଯେ କି ଏ କାମ ପ୍ରୋଟୋକଲ ହିସାବରେ ଦେଖିବାକୁ ଗଲେ ଯେ ପୋଲିସ ଆସିଲା ପରେ ସେ ବି କାମ କରନ୍ତି। ଏ କେସ୍ କିନ୍ତୁ ଏମିତି ହେଲାନି, କାରଣ ସେମାନେ ପୋଲିସ ଆସିବା ଆଗରୁ ରୁମରୁ ପ୍ରକୃତିଙ୍କ ବଡିକୁ ବାହାରକୁ ନେଇକି ଆସିଥିଲେ। ଏମିତି ଦେଖିବାକୁ ମିଳିଥିଲା କଲିକତାର ଆରଜିକର ମେଡିକାଲରେ, ଯେ କି ପୋଲିସ ଆସିବା ଆଗରୁ ବଡିକୁ ଅଲଗା କରିଦେଇଥିଲେ। ଆସିଥିବା ନେପାଳର ଝିଅକୁ ନେଇ ଯୋଉ ଭଳିଆ କରାଗଲା, ସେ ତ ଆପଣ ଏଇ ଭିଡ଼ିଓରେ ଦେଖିପାରିଥିବେ। ଆଉ ଆପଣ ଏଇ ବିଷୟରେ କଣ କହିବାକୁ ଚାହୁଁଛ, କମେଣ୍ଟ କରି ନିହାତି ଜଣାଇବେ।